ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କ କଟକ ଗସ୍ତକୁ ପୂରିଲା ୧୦୨ବର୍ଷ। 1921 ମସିହା ମାର୍ଚ୍ଚ 23 ତାରିଖରେ କଟକ ପୁରୀଘାଟରେ ସାଧାରଣ ସଭାରେ ଯୋଗଦେଇଥିଲେ ମହାତ୍ମା ଗାନ୍ଧୀ। 5 ଦିନର ଓଡ଼ିଶା ଗସ୍ତରେ ସେ ବାଲେଶ୍ୱର, ଭଦ୍ରକ, କଟକ, ସାକ୍ଷୀଗୋପାଳ, ପୁରୀ ଓ ଗଞ୍ଜାମ ଯାଇ ଅସହଯୋଗ ଆନ୍ଦୋଳନକୁ ବଳ ଦେଇଥିଲେ। କଟକ କାଠଯୋଡ଼ିରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହାକୁ ଉଜ୍ଜୀବିତ କରି ରଖିବାକୁ ପ୍ରତିବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରୁଛି କଟକ ଜିଲ୍ଲା ପ୍ରଶାସନ। ଏହି ଅବସରରେ ବେଲଭ୍ୟୁ ପ୍ରତିଷ୍ଠା ହୋଇଥିବା ଗାନ୍ଧୀ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଛି। ପ୍ରତିଷ୍ଠା ହୋଇଛି ଗାନ୍ଧୀ ସ୍ମାରକୀ। ଏଥିରେ 1921 ମସିହାରେ ସାଧାରଣ ସଭାର ଜୀବନ୍ତ ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟପଟେ ନୂଆବଜାର କୁଷ୍ଠ ଚିକିତ୍ସାଳୟ ଯାଇଥିଲେ ମହାତ୍ମା ଗାନ୍ଧୀ। ପ୍ରଥମେ 1925 ମସିହା ଅଗଷ୍ଟ 20 ଓ ଦ୍ୱିତୀୟ ଥର 1927 ମସିହା ଡିସେମ୍ବର 21ରେ କୁଷ୍ଠ ଚିକିତ୍ସାଳୟକୁ ଆସିଥିଲେ। ଏଠାରେ କୁଷ୍ଠରୋଗୀଙ୍କ ସହ ସମୟ କାଟିବା ସହିତ ସେମାନଙ୍କର ସେ ସେବା କରିଥିଲେ।
ସ୍ମରଣିକା ରୂପରେ ଗୋଟେ ଯେଉଁ ମିଟିଂ ଏଠି ହେଇଥିଲା, ତାର ପ୍ରତିକୃତି ତିଆରି ହେଇଛି। ସେଠି ଆମେ ପୁଷ୍ପମାଲ୍ୟ ଆଜି ଅର୍ପଣ କରିଛୁ ଏବଂ ଗାନ୍ଧିଜୀଙ୍କର ଯେଉଁ ଆଦର୍ଶ ରହିଛି, ତାକୁ ଆମେ ଆଜି ସ୍ମରଣ କରି ଗର୍ବିତ ଅନୁଭବ କରୁଛୁ।
୧୦୨ବର୍ଷ ଆଗରୁ ଓଡ଼ିଶାର ଅବସ୍ଥା ଦେଖିବା ପରେ ଗାନ୍ଧିଜୀ ତାଙ୍କର ମନରେ ଘୋର ପରିବର୍ତ୍ତନ ହେଇଛି। ବଡ଼ କଥାଟା, ଆମ ଓଡ଼ିଶା ଲୋକ ବିଶେଷ ସଚେତନ ହୁଏତ ନାହାନ୍ତି। ଯେତେବେଳେ କଟକ ଆସିଥିଲେ ୧୦୨ବର୍ଷ ତଳେ, ମୁଣ୍ଡରେ ଗୋଟିଏ ଟୋପି ପିନ୍ଧିଥିଲେ, ଦେହରେ ଲମ୍ବା ପଞ୍ଜାବୀଟିଏ ଥିଲା, ଲମ୍ବା ଧୋତିଟିଏ ପିନ୍ଧି ଆସିଥିଲେ।
ଆମର ଏଇଟା ଯେହେତୁ ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲ ଦୁଇ ପ୍ରକାର ଜିନିଷ ରହୁଛି। ହୋମ୍ ଯେଉଁଟାକୁ ଆମେ ଆଶ୍ରମ ବୋଲି ଜାଣିଛୁ, ସେଇଠି ଏବେ ପାଖାପାଖି 200 ରୋଗୀ ରହୁଛନ୍ତି। ସେଥିରେ 100 ଜଣ ପାଖାପାଖି ପୁରୁଷ ଆଉ 70ରୁ 80 ଜଣ ମହିଳା ରହୁଛନ୍ତି। ଆଉ ଗୋଟେ ଆମର ହସ୍ପିଟାଲ ସାଇଡ଼୍ ରହୁଛି, ଯେଉଁଠି 120ଟି ବେଡ଼୍ ରହୁଛି। ସେଇଠି ସବୁ ପ୍ରକାର ରୋଗୀ ରହୁଛନ୍ତି। କେବଳ ଯେ ଲେପ୍ରୋସି ପେସେଣ୍ଟ ନୁହନ୍ତି, ସବୁ ପ୍ରକାର ରୋଗୀଙ୍କର ଚିକିତ୍ସା ଏଠି ହେଉଛି।
ପ୍ରକୃତରେ ଲେପ୍ରୋସି ପେସେଣ୍ଟକୁ ପ୍ରବଳ ଭଲ ପାଉଥିଲେ ଏବଂ ତାଙ୍କ ପାଖରେ ପାରାଚୁଟ ଶାସ୍ତ୍ରୀ ନାମକ ଜଣେ ବ୍ୟକ୍ତିଙ୍କୁ ରଖି ରୋଗୀକି ତାର ଘା ଡ୍ରେସିଂ କରିବା, ତାର ସେବା ମଧ୍ୟ କରୁଥିଲେ। ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ଷ୍ଟେସନରୁ ଓହ୍ଲାଇଲା ପରେ ସାଙ୍ଗେ ସାଙ୍ଗେ କହିଲେ, ତାଙ୍କର ହିନ୍ଦୀରେ କହିଲେ, ଯାହାର ଓଡ଼ିଆ ହେଉଛି, ଏଠି କୁଷ୍ଠାଶ୍ରମ କେଉଁଠି, ମୁଁ ଯିବି ଦେଖିବାକୁ। ଚାଲି ଚାଲିକି କୁଷ୍ଠାଶ୍ରମକୁ ସେ ଆସିଥିଲେ।